ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ସମସ୍ତଙ୍କୁ, ଆପଣମାନଙ୍କୁ ମୋର ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା। ତ ଚାଲନ୍ତୁ ଆଜି, ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ମୋ ଭାଇ ଆଜି, ମୁଁ ମୋ ଭାଇ ହାତରେ ଆଜି ରାକ୍ଷୀ ବାନ୍ଧିବି। ତ ଆପଣମାନଙ୍କୁ ଦେଖେଇବି, ମୁଁ ଆଜି ରାକ୍ଷୀ ବାନ୍ଧିବି, ବ୍ଲଗ୍ ଭିଡ଼ିଓ କରାହେବ। ତ ଆମେ ଆଜି ତିନି ଭଉଣୀ, ତିନି ଭଉଣୀ ଯାକ ତା ହାତରେ ରାକ୍ଷୀ ବାନ୍ଧିବୁ। ତ ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ସିଏ ସବୁଠୁ ସାନ, ମୋଠୁ ବି ସାନ, ବର୍ଷେ ସାନ ମୋ ଠାରୁ। ଆଉ ଦେଖିବା, ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ଭାଇ ସବୁବେଳେ ତା ଦେହ ଭଲ ରଖ। ଦେହ ଭଲ ରହିଲେ ମନ ଭଲ ରହିବ, ମନ ଭଲ ରହିଲେ କାମ କରିବା ଭଲ ଲାଗିବ। ତ ଏତିକି ମୋ ଭାଇ ଦେହ ସବୁବେଳେ ଭଲ ରଖ ଆଉ ସବୁବେଳେ ତା ମନ ଖୁସି ରଖ। ତ ଏତିକି ମୋ ପ୍ରାର୍ଥନା।
ରାକ୍ଷୀ ବାନ୍ଧିଲି। ତ ଦେଖିଲେ ଆପଣମାନେ, ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିଲି। ତ ଏବେ ମୁଁ ମାମୁଁ ଘରଟିକି ଯିବି। ମୋ ମାମୁଁ ଘର ଆମ ଘରଠାରୁ ବହୁତ ପାଖରେ। ତ ମୁଁ ସାଇକେଲ ନେଇକି ଯିବି, 5 ମିନିଟ୍ରେ ମୁଁ ଯାଇ ପହଞ୍ଚିଯିବି। ତ ଦେଖନ୍ତୁ, ମୁଁ ଏଠି ସାଇକେଲ ପୁରା ସ୍ଲୋ ଚଲାଉଛି, ଯେହେତୁ ମୁଁ ଭିଡ଼ିଓ କରୁଛି। ରାକ୍ଷୀ ବାନ୍ଧିଦେଇ ଯାଉଛି। ତ ମୋ ମାମୁଁ ଘରେ ମୁଁ ଆସି ପହଞ୍ଚିଗଲି।